ମୁଁ ସର୍ଟଲି ଟିକେ କହିଦେଉଛି ଯେଉଁମାନେ ନୂଆ ଅଛନ୍ତି। ଆକ୍ଚୁଆଲି ଗୋଟେ ବୁଢ଼ାଟେ ମୋତେ ଆମ ଘରୁ ମାନେ ଡାକିଲା, କହିଲା ଏମିତି ଆମେ ଚିହ୍ନିଥିଲୁ ଟିକେ ଟିକେ, ମୋ ସାଙ୍ଗର ସେ ଚିହ୍ନା ଥିଲେ। କହିଲା କି ଆଉ ଭୁବନେଶ୍ୱର ଏମିତି ଜବ୍ ଅଛି, 20,000 ଟଙ୍କା, ତୁ ପଳେଇ ଆସେ ଆଉ ଏଇଠି ଆରାମସେ ଜବ୍ କରିବୁ, ସବୁ ଠିକ୍ଠାକ୍ ହେଇଯାଇଛି। ଆଉ ତାପରେ ମୁଁ ମୋର ଠିକ୍ଠାକ୍ ବେଡ଼ିଂ ପତ୍ର ନେଇକି ପଳେଇ ଆସିଲି। ଆଉ ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ, ସପନ ଖୋଜେ ରେ ନିଦକୁ, ଯେମିତି ମୁଁ ଖୋଜେ ତୁମକୁ। ସପନ ମିଳିଲେ ହଜିବି, ସେଥିରେ ତୁମକୁ ପାଇବି। ମନ ମୋର ଚାହୁଁଛି ସତେ, ଥାନ୍ତ କି ମୋର ତୁମେ ପାଶେ। ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ସାରା ଭଲ ଲାଗିବ। ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶାବାସୀ। ତ ସକାଳୁ ସକାଳୁ ମୁଁ ଉଠି ସାରିଲିଣି। ଚାଲନ୍ତୁ ଗୋଟେ ଧର୍ମ କାମ କରିବା। ସେଟା ହେଉଛି, ଦେଖନ୍ତୁ ସେଇଠି ଗୋଟେ କଳା ଷେଣ୍ଢ ଥିବ, ଜାଣିଛନ୍ତି, ସବୁବେଳେ ସେ ଖାଏ ସବୁ ଜିନିଷ, ଡଷ୍ଟବିନ୍ରେ ସବୁ ଜିନିଷ। ତ ଚାଲନ୍ତୁ ସେ ଗେଟ୍ଟା ଖୋଲିଦେବା, ସେ ଆସିକି ଖାଇବ। ତ ଚାଲ। ଏଇଠି ଦେଖନ୍ତୁ, ସେ ସବୁଦିନ ସକାଳୁ ଆସେ ଖାଇବା ପାଇଁ, କାହିଁକିନା ଆମ ଡଷ୍ଟବିନ୍ରେ ଯାହା ଯାହା ସବୁ ଭର୍ତ୍ତି ହେଇଥାଏ ତାକୁ ସେ ସବୁ ଖାଏ। ତ ଏଇଠି ସେ ଖାଉଛି। ତା ସହିତ ଆମର ଆସିଯାଇଥିଲା ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଥିଲା ଉପମା, ଉପମା ସହିତ ଥିଲା ମଟର ଆଳୁର ଗୋଟେ ତରକାରୀ, ଯେଉଁଟା ମୁଁ ନେଇକି କିଛି ଖାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ବି ଭଲ ଲାଗେ, ଭଲ ଖାଇବା ବି ଆମର ଆସେ। ମୁଁ ଆରାମସେ ନେଇଥିଲି ଖାଇବା ପାଇଁ। ତାପରେ ଏଇଠି ବସିଯାଇଥିଲି ପଢ଼ିବା ପାଇଁ। ଆଉ ତା ସହିତ ପୁଣି ଆଉ ଥରେ ଭୋକ କରିଥିଲା। ତ ଏଇଟା ଛୋଟ ଜାଗା ଦେଖିପାରୁଥିବେ, ଏଇଟା ବଡ଼ ଜାଗା ଥିଲା। ଛୋଟ ଜାଗାରେ ଆଉ ଟିକେ ଆଣିକି ପୁଣି ଖାଇଥିଲି। ତ ଏହା ସହିତ ଖାଉ ଖାଉ ଅଲଗା ସବୁ ନିତ୍ୟକର୍ମ ସାରୁ ସାରୁ ଆମର ଆସିଯାଇଥିଲା ଲଞ୍ଚ। ଲଞ୍ଚରେ
ଡାଲି, ଚିକେନ, ପନିର, पापड़, भजा। बस इतना ही है हमारा खाना।
ମୋର ଖାଇବା ସରିଯାଇଛି ଗାଧୁଆ ବେଳର। ଆଜି ଆସିଥିଲା ଚିକେନ୍, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି, ବଟ୍ ଖାଇବା ସମୟରେ ଦେଖେଇ ପାରିନଥିଲି। ଆଉ ଏବେ ମୁଁ ଆସିଛି ଛାତ ଉପରେ। ଛାତ ଉପରେ ଟିକେ ବସିବା ପାଇଁ, ମାନେ ଭଲ ଲାଗୁନି ଟିକେ, ଭଲ ଲାଗୁନି ମାନେ ନୁହେଁ, ଟିକେ କ'ଣ ମୁଁ ଜାଣିନି ନିଜେ, ମାନେ ଏମିତି ଟିକେ ମାନେ ମନ ଖୁସି, ମାନେ ଭଲ ଲାଗେ ମୋତେ ଟିକେ ଶାନ୍ତିରେ ବସିବା ପାଇଁ। ଆଉ ଯେହେତୁ ମୁଁ ଶାନ୍ତିରେ ବସିଛି, ଆପଣମାନଙ୍କୁ ନ ଆଣିବି କେମିତି? ଆଉ ଆପଣ ସବୁଦିନ ପରି ମୁଁ ଆଜି ବି ଦେଖିପାରୁଥିବେ, ମୋ ପଛରେ ଗୋଟେ ବଡ଼, ଏଡ଼େ ବଡ଼ ଟାୱାରଟେ ଥୁଆ ହେଇଛି। ଆଉ ହେଉଛି ମନ ଖୁସି କରିବା କଥା, ଆଉ କ'ଣ କରିବା ନା ପୁରା। ଆଉ ମୁଁ ଆଜି ଆଶା କରୁଛି ଆପଣ ଗୋଟେ ଭଲ ଗୀତ ଗାଇକି ଶୁଣେଇବି। ଶୁଣେଇବି କ'ଣ, ଯେଉଁଟାକି ମୁଁ ଅଲରେଡ଼ି ଫାଷ୍ଟ ମାନେ ଭିଡ଼ିଓର ଫାଷ୍ଟରେ ଦେଇସାରିଛି, ଆପଣ ଦେଖିସାରିଥିବେ। ଆଉ ହେଉଛି ଆଶା ରଖିବି ଆପଣମାନେ ତାକୁ ଭଲ ପାଇବା ଦେବେ। ଆଉ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ, ସେମାନେ ତ ମୋର ଚିର ଉପକୃତ ତାଙ୍କ ପ୍ରତି। ଆଉ ଯେଉଁମାନେ ବି ନ କରିଛନ୍ତି, ଦେଖୁଛନ୍ତି ମୋ ଭିଡ଼ିଓ ବି, ମାନେ thank you, ଯାହା ମୋତେ ଦେଖୁଛନ୍ତି ସେତିକି ଭଲ, ବଡ଼ କଥା। ତ ଚାଲନ୍ତୁ ଆଜି ଭିଡ଼ିଓ ଭାବୁଛି ଏଇଠି ମାନେ ଶେଷ କରିଦେବି, କାହିଁକିନା ରୁମ୍କୁ ଯାଇକି ଆଉ କ'ଣ ବା କରିବି? ଆହୁରି ପୁଣି ମାନେ ଆଉ କ'ଣ ସେ ଖାଇବା କଥା, ବସିବା କଥା, ପଢ଼ିବା କଥା, ଯାହା ବି ହଉ। ମୁଁ ଭାବୁଛି ଏତେ ଲଙ୍ଗ୍ ହେଇଯିବ ଭିଡ଼ିଓଟା, ତ ବେଶୀ ବି ଲଙ୍ଗ୍ କରିବା ପାଇଁ ଚାହୁଁନି ଭିଡ଼ିଓକୁ। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଆଉ ପୁଣି ଆଉ ଗୋଟେ ଭିଡ଼ିଓ ଦେଖିବା ପାଇଁ ନେକ୍ସଟ ଭିଡ଼ିଓ ପୁଣି କାଲି ଆସିବ, ଆପଣ ତାକୁ ଦେଖିବା ପାଇଁ ୱେଟ୍ କରନ୍ତୁ। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ଭୁବନେଶ୍ୱର କେତେ କଷ୍ଟରେ ଆସିଛି। ଯଦି ବି ଜାଣିନାହାନ୍ତି, ମୋ ଭିଡ଼ିଓ ପଡ଼ିଛି, ଆପଣମାନେ ଦେଖିପାରିବେ। ମୁଁ ସର୍ଟଲି ଟିକେ କହିଦେଉଛି ଯେଉଁମାନେ ନୂଆ ଅଛନ୍ତି। ଆକ୍ଚୁଆଲି ଗୋଟେ ବୁଢ଼ାଟେ ମୋତେ ଆମ ଘରୁ ମାନେ ଡାକିଲା, କହିଲା ଏମିତି ଆମେ ଚିହ୍ନିଥିଲୁ ଟିକେ ଟିକେ, ମୋ ସାଙ୍ଗର ସେ ଚିହ୍ନା ଥିଲେ। କହିଲା କି ଆଉ ଭୁବନେଶ୍ୱର ଏମିତି ଜବ୍ ଅଛି, 20,000 ଟଙ୍କା, ତୁ ପଳେଇ ଆସେ ଆଉ ଏଇଠି ଆରାମସେ ଜବ୍ କରିବୁ, ସବୁ ଠିକ୍ଠାକ୍ ହେଇଯାଇଛି। ଆଉ ତାପରେ ମୁଁ ମୋର ଠିକ୍ଠାକ୍ ବେଡ଼ିଂ ପତ୍ର ନେଇକି ପଳେଇ ଆସିଲି। ଆଉ ଆସିଲା ପରେ ସେ ମୋ ସହିତ ଯାହା ଯାହା ସବୁ ହଇରାଣ କରିଛି ମୋତେ, ତ ମୁଁ ତା'ର ସବୁ ମୋର ଭିଡ଼ିଓ ଅଛି ଆଭେଲେବୁଲ୍, ତ ଆପଣମାନେ ଚାହିଁଲେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ଏଇଠି ଶେଷ କରିବା ନା କ'ଣ କହୁଛନ୍ତି? ହଉ, ଏଇଠି ଶେଷ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ତ ଏଇଠି ମୁଁ ଆସିଯାଇଥିଲି, ଆମର ଆସିଥିଲା ସ୍ନାକ୍ସ, ଯେଉଁଟା ମୋତେ ବି ଗୋଟେ ନେବାର ଥିଲା।
ତ ମୁଁ ଏଇଠି ଖୋଲିକି ମୁଁ ବି ଗୋଟେ ନେଇଗଲି। ତାପରେ ଆମର ଆସିଯାଇଥିଲା ରାତିରେ ଖାଇବା। ରାତି ଖାଇବାରେ ଥିଲା ମଟର ସୋଲାର ତରକାରୀ, ତା ସହିତ ଥିଲା ରୁଟି। ଆରାମସେ ଖାଇଥିଲୁ। ଖାଇକି ମୁଁ ବ୍ରସ୍ କରିଥିଲି, କାହିଁକିନା ମୁଁ ଦାନ୍ତରେ କ୍ଲିପ୍ ଲଗେଇଛି। ତାପରେ ଏଇଠି ମୁଁ ଚୁଟିର ନେଇଥିଲି ଆଉ ଟିକେ ଡ୍ୟାନ୍ସ କରିଥିଲି, ଚલો ଛଇୟା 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 ଚଲୋ ଛଇୟା ଛଇୟା ଛଇୟା।
ଚୁଟିର ହେୟାର କଲର୍ ସହିତ ଡ୍ୟାନ୍ସ କରିଥିଲି। ଯେଉଁଟାକି ଥିଲା ସାଇ କା ଫଲଫା କଭି ମ୍ୟାଚ୍ କିଆ ରେ,
ବାସ୍, ଚୁଟିକୁ ସାଇଜ୍ କଲା ପରେ ଫେସ୍ରେ ଟିକେ ମଶ୍ଚରାଇଜର୍ ଲଗେଇଥିଲି, ଯେଉଁଟାକି ଶୀତ ଦିନ ପାଇଁ ବହୁତ ଭଲ ବି ଲାଗୁଥିଲା।
କଭି ଛୋଡ଼ ଦିଆ ଦିଲ କଭି କ୍ୟାଚ୍ କିଆ ରେ। ଏଇଟା ମୁଁ ଗୋଟେ ମଶ୍ଚରାଇଜର୍ ଲଗାଉଥିଲି, ପଣ୍ଡ ବିୟୁଟି ହ୍ୱାଇଟ୍ର।
ପଣ୍ଡ୍ସ ହ୍ୱାଇଟ୍ ବ୍ୟୁଟିର ଥିଲା, ବହୁତ ଭଲ ବି ଥିଲା, ଅଏଲ୍ ଫ୍ରି ଥିଲା।
ବହୁତ ଭଲ ବି ଲାଗୁଥିଲା ଆଉ ମୋ ଫେସ୍କୁ ବହୁତ ବି ଆବଜର୍ଭ କରୁଥିଲା।
ତ ତାପରେ ମୁଁ ବସିଥିଲି ପଢ଼ିବା ପାଇଁ। ଆରାମସେ ମୁଁ ମୋ ପଢ଼ା କାମ ଶେଷ କରିଥିଲି।
ତାପରେ ମୁଁ ମୋ ପଢ଼ା ଷ୍ଟାର୍ଟ କରିଦେଇଥିଲି।
ମୋର ଆଜି ଗୋଟେ ଟେଷ୍ଟ ଦେବାର ଥିଲା।
ଆରାମସେ ମୁଁ ପଢ଼ିଥିଲି 9ଟାରୁ ପୁରା 12ଟା ଯାଏ।
ଆଉ ମୁଁ କ'ଣ ପଢ଼ୁଛି କ'ଣ ନାହିଁ, ସେଇଟା ଅଲଗା ଭିଡ଼ିଓରେ ଆଣିବି, ଆପଣମାନେ ନିହାତି ଭାବରେ ଦେଖିବେ।
12ଟା କହିବିନି, 11:30, ଆଉ କିଛି ସମୟ ଏପଟ ସେପଟ ବି ହେଇଥିଲି।
ଆଉ ହେଉଛି ତ ପଢ଼ା ସରିବା ପରେ ମୁଁ ଆପଣଙ୍କୁ ଟିକେ ସେଠି ବୁଲୁଥିଲି, କାହିଁକିନା ଟିକେ ଚାଲୁଥିଲି, ଭଲ ଲାଗୁଥିଲା ଚାଲିବା ପାଇଁ।
ତ ମୁଁ କ'ଣ ପଢ଼ୁଛି କ'ଣ ନାହିଁ ସେଟା ଅଲଗା ଭିଡ଼ିଓ ନିହାତି ଭାବରେ ଜଣେଇବି। ତାପରେ ଏଇଟା ପଢ଼ା ସରିଲା ପରେ ଟିକେ ଚାଲୁଥିଲି ସେଇଠି।
ତ ଆପଣଙ୍କୁ ରୁମ୍ ବି ଦେଖାଉଥିଲି।
ତ ଆପଣମାନଙ୍କୁ ରୁମ୍ ବି ଦେଖାଉଥିଲି।
ତ ବାସ୍, ଆଜିର ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ।
ନମସ୍କାର। ତ ଆଶା କରିବି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ।
ତ ଆଶା କରିବି ମୋ ଭିଡ଼ିଓ ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଆଉ ଗୋଟେ ନୂଆ ଭିଡ଼ିଓ ଦେଖିବା ପାଇଁ ବି ରହିଥିବେ, କାହିଁକିନା ମୋ ଭିଡ଼ିଓ ମୁଁ ଡେଲି ଡେଲି ଭିଡ଼ିଓ ଆଣୁଛି। ତ ଆପଣମାନେ ମୋ ଡେଲି ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ, ବାସ୍ ଏତିକି କାମନା କରିବି। ତ ଚାଲନ୍ତୁ, ଏବେ ରାତି ବହୁତ ହେଇଗଲାଣି, ଆଉ ଶୋଇବା ଆମେ। ତ ଆଜି ତ ଆପଣ ଦେଖିଲେ ମୁଁ ଟୋଟାଲ୍ ଦିନଠୁ କ'ଣ କଲି, ସକାଳଠୁ ରାତି ଏବେ ହେଇଛି, ଟୋଟାଲ୍ ମୁଁ କ'ଣ କ'ଣ କଲି ଆପଣ ତ ଦେଖିଲେ। ଆଉ ଆପଣଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସୁବର୍ଣ୍ଣମୁଖୀ। ତ ଚାଲନ୍ତୁ, ଏବେ ଆମେ ଶୋଇପଡ଼ିବା।